ବାବୁ ଏ ଗଙ୍ଗା ତୀର ତୃଣଭୂମି ନିକଟରେ ନନ୍ଦିନୀଙ୍କ ଉପରେ ଯେତେବେଳେ ଗୋଟେ ବିଶାଳକାୟ ସିଂହ ଆଜ୍ଞା ମାଡ଼ି ବସିଛି, ରାଜା ଯେତେବେଳେ ସିଂହଟାକୁ ବଧ କରିବା ପାଇଁ ଉଦ୍ୟକ୍ତ ହେଇଛନ୍ତି, ସିଂହ କହୁଛି, ରାଜା, ତୁମେ ଏ ଗାଈଟାକୁ ଛାଡ଼ିକି ଚାଲିଯା, ତମେ ଯା ଗୁରୁଙ୍କର ଜଣେ ଉପଯୁକ୍ତ ଶିଷ୍ୟ ଭାବରେ ଗୁରୁଙ୍କର ସେବା କରିବ, ଏ କାମଧେନୁ ହୋମଧେନୁ ନନ୍ଦିନୀକି ତମେ ଛାଡ଼ିଦିଅ।
ଆଜ୍ଞା। ହଁ। ହଁ। କାହିଁକି? ଠିକ। ବା ବା ବା।
ରାଜା କହିଲେ, ଜଣେ ଶରଣ ପଶିଛି ମୋ ନିକଟରେ, ଦ୍ୱିତୀୟରେ ଇଏ ହେଉଛି ମୋ ଗୁରୁଙ୍କର ଗାଭୀ ହୋମଧେନୁ ନନ୍ଦିନୀ, ମୁଁ ଆକୁ ଛାଡ଼ିକି ଚାଲିଯିବି?
ହଁ। ହଁ। ଆଜ୍ଞା। ଆଉ କାହିଁକି?
କଦାପି ହବ ନାହିଁ। ଆଜ୍ଞା, ଏଇଠି ରାଜା ଟିକେ ନତମସ୍ତକ ହେଇଗଲେ।
ହଁ। ହଁ ଆଜ୍ଞା।
ରାଜା ଆଜ୍ଞା ନତମସ୍ତକ ହେଇଗଲେ, କହିଲେ, ମୋର ଜୀବନକୁ ମୁଁ ଦେଇଦେବି, ହେଲେ ଗୁରୁଙ୍କର ହୋମଧେନୁକୁ କେବେ ଛାଡ଼ିବି ନାହିଁ।
ଠିକ। ହଁ। ଠୁକୁଲୁ।
ପୁରୀ ଜିଲ୍ଲା ସୁବର୍ଣ୍ଣ ଗ୍ରାମର ଗୋପବନ୍ଧୁ ଦାସ ଗୋଟେ ପଦ ଲେଖି ନାହାନ୍ତି?
କିଏ ସିଏ? କଣ ସାର୍?
କଲା ପଛ ଘୁଞ୍ଚା ନାହିଁ ବୀରର ଜାତକେରେ, ବୀରର ଜାତକେରେ, ବୀରର ଜାତକେ ସେ କେବେ କଲା ବୀର ଯିଏ ସେ କେବେ ପଛ ଘୁଞ୍ଚା ଦେବ ନାହିଁ।
ନାଇଁ, ବୀର କୋଉଠି ପଛ ଦେବ ନହେଲେ
ବୀର ମାରିବ ନହେଲେ ମରିବ ନାଇଁ।
ପୁରୀ ଜିଲ୍ଲାକୁ ଆସିବ।
କଲା କାତରତା ସିନା କାପୁରୁଷ ପଣରେ, କାପୁରୁଷ ପଣରେ, ବୀର ମାରେ ଅବା ମରେ କରିରଣରେ ମରେ। ନା, ବୀର ମାରିବ ନହେଲେ ମରିବ। ତେଣୁ ଆଜ୍ଞା, ଆପଣମାନଙ୍କର ଏଇ ପୁରୀ ଜିଲ୍ଲା ସୁବର୍ଣ୍ଣ ଗ୍ରାମର କବି ଗୋପବନ୍ଧୁ ଦାସ କେଡ଼େ ସୁନ୍ଦର ପଦ ଲେଖିଛନ୍ତି।
ପୁରୀ ଜିଲ୍ଲାର କବି। ହଁ ଆଜ୍ଞା, କେତେ ମହାନ, କେମିତା ମହାନ ବ୍ୟକ୍ତି ସେ।
ରାଜା କହୁଛନ୍ତି, ମୁଁ ହେଉଛି ଜଣେ ବୀର, ମୁଁ ହେଉଛି ଜଣେ ରାଜା, ଇଏ ଏକଛତ୍ରବାଦ ଶାସନ ମୋର ଦରକାର ନାହିଁ, ଏ ସୁନ୍ଦର ଶରୀର ମୋର ଦରକାର ନାହିଁ, ଏ ନବୀନ ବୟସ ମୋର ଦରକାର ନାହିଁ, ମୋର ସ୍ତ୍ରୀ ମାନେ ମୋର ଦରକାର ନାହିଁ, କୌଣସି ରାଜ ସମ୍ପଦ ମୋର ଦରକାର ନାହିଁ, ଏ ଗୁରୁଙ୍କର ହୋମଧେନୁଙ୍କୁ ମୋର ବଞ୍ଚେଇ ଦିଅ ହେ।
ହଁ ଆଜ୍ଞା। ନାଇଁ ନାଇଁ। ନାଇଁ। ନାଇଁ ନାଇଁ। ଆଉ ନାଇଁ ନାଇଁ।
ଏଇଠି ରାଜା ଟିକେ ନତମସ୍ତକ ହେଇଯାଇଛନ୍ତି।
ବା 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 ବା।
କଲା ଉଦାର ମହତ ହୃଦୟ ଏ ଜାଣିଛି ତୁମେ ଦୟାର୍ଦ, ଏ ଜାଣିପାରୁଥିବ ସର୍ବମରଣ ବ୍ୟଥା, ଏ ଶିଶୁ ଶାବକ ଆଶ୍ରମେ ଏ ତ ଥିବ ଅଶ୍ରୁଳ ନୟନେ, ଏ ମା ବୋଲି ସ୍ମରି ହେଉଥିବ ଅବସ୍ଥା, ଏ ତ ଛାଡ଼ି ଦିଅ ସୁଦ ୟା ବହି, ଆରେ ଛାଡ଼ି ଦିଅ ସୁଦ ୟା ବହି, ଏ ନୃପତି ବୋଲେ ତ ଆନ କେହି ତ ନାହିଁ। କହିଲେ, ତମେ ହଉଛ ଉଦାର, ତମେ ହଉଛ ମହତ୍, ତମ ଭଳି ଆଉ କେହି ନାହାନ୍ତି।
ନାଇଁ ନାଇଁ।
ଏଇଠି ରାଜା ଆଜ୍ଞା ପଡ଼ିଯାଇଛନ୍ତି ସିଂହର ପାଦ ତଳେ।
ବା ବା ବା।
କହିଲେ, ଜାଣିଛ,
ହଁ।
ତମେ ଯୋଉ ଧେନୁ ନନ୍ଦିନୀ ଟିକେ ଭକ୍ଷଣ କରିବା ପାଇଁ ତା ଉପରେ ମାଡ଼ି ବସିଛ, ଆଶ୍ରମରେ ତାର ଗୋଟେ ଛୋଟିଆ ବାଛୁରୀ ଅଛି।
ଆହା, କି ଦୁଃଖର କଥା।
ଅନେକ ସମୟ ହେଲା ନନ୍ଦିନୀ ଜଙ୍ଗଲକୁ ଚରିଆ ବୁଲା କରିବାକୁ ଆସିଲାଣି,
ହଁ ହଁ।
ମା କ୍ଷୀର ବିନା ପିଲାଟା କଣ ବଞ୍ଚି ପାରିବ?
ନାଇଁ ନାଇଁ ନାଇଁ।
6 ଘଣ୍ଟା ହେଲା ଜଙ୍ଗଲକୁ ନନ୍ଦିନୀ ଚରିବାକୁ ଆସିଲାଣି,
ହଁ ଆଜ୍ଞା।
ତାର ମାର ଆସିବା ବାଟକୁ ଛୁଆଟା ଅପେକ୍ଷା କରି ବସିଥିବ, କେତେବେଳେ ମୋ ମା ଫେରି ଆସିବ ମୁଁ ଟିକେ କ୍ଷୀର ପାନ କରିବି। ତେଣୁ ହେ ଉଦାର ମହତ ହୃଦୟ ସିଂହ, ହେ ଜଙ୍ଗଲ ରାଜ ପଶୁରାଜ ସିଂହ, ଆପଣ ଏ ହୁମେଧନୁ ନନ୍ଦିନୀକି ଛାଡ଼ି ଦିଅନ୍ତୁ।
ବାବା।
ବାଛୁରୀଟି ମା ମା ବୋଲି ଚିତ୍କାର କରୁଥିବା ଆଶ୍ରମରେ ବାଛୁରୀଟି ଅପେକ୍ଷା କରିଛି।
ଆଜ୍ଞା
ବାବା
ସିଂହ ମାଡ଼ି ବସିଛି ଧେନୁ ନନ୍ଦିନୀକି।
ଆଜ୍ଞା।
ବାବା
ଠିକ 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 ଠିକ।
ଏ ସମୟରେ
ଆଜ୍ଞା।
ରାଜାଙ୍କର ସରଟା ତାଙ୍କର ନଖକାନ୍ତି ମୂଳରେ ଲାଗି ରହିଛି।
ଆହା ହା ହା।
କିଂ କର୍ତ୍ତବ୍ୟମ ବିମୂଢ଼ ହେଇକି ରାଜା ଛିଡ଼ା ହେଇଛନ୍ତି,
ଉପାୟହୀନ।
ନିରୁପାୟ ହେଇଯାଇଛନ୍ତି ରାଜା ଦିଲୀପ। ସିଂହ ଦେଖୁଛି
ହଁ।
ଆଜ୍ଞା,
ଆଜ୍ଞା
ହଁ।
କଣ କରିବେ?
କଣ କରିବେ?
ରାଜାଙ୍କ ସହିତ ଅନେକ ଯୁକ୍ତି ତର୍କ ହେଇଛି,
ଆଜ୍ଞା।
ହଁ।
ନାଇଁ
ସମୟ ଅଭାବ, କହିହେବନି ସବୁ।
ସବୁ କଥା କହିହବନି।
ନାଇଁ ଆଜ୍ଞା।
ରାଜା କହୁଛନ୍ତି ଛାଡ଼ିଦିଅ, ମୋ ପାଇଁ ନହେଲା ନାହିଁ,
ହଁ।
ହଁ,
ଏ ବାଛୁରୀଟା କ୍ଷୀର ପାନ କରିକି ବଞ୍ଚିବ ନା।
ଠିକ।
ବାବା
ମୋ ମା ଲୋ,
ହଁ।
ମା ବିନା ଛୁଆ ବଞ୍ଚିବ କେମିତି?
ମା କ୍ଷୀର ହଉଛି ସବୁଠାରୁ ଅମୂଲ୍ୟ।
କେମିତି ସାରେ?
ମା ମାନେ ଆଜି ବସିଛନ୍ତି ଆସିକି, ଏବେ ଆସିଲେ ବିଦାୟ ରଜନୀରେ ଟିକେ ପାଲା ଶୁଣିବେ, ମା ମାନଙ୍କ ପାଇଁ ଦିପଦ କଥା କହିବା ନାଇଁ।
ସାରେ ଏବେ ଆସିଲେ ତ। ହଁ ହଁ, ଖୁସି ଲାଗୁଛି। ହଁ, ନିହାତି ଆଜ୍ଞା। ହଁ,
ଗୋଟେ ପିଲା ପାଇଁ ମା କ୍ଷୀର ହେଉଛି ସବୁଠାରୁ ଅମୂଲ୍ୟ।
ଠିକ।
କିନ୍ତୁ ଆଜିର ନାରୀମାନେ ନିଜର ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ନିଜର ଜନ୍ମିତ ଲାଳାୟିତ ସନ୍ତାନକୁ ସ୍ତନ୍ୟପାନ କରାଉନାହାନ୍ତି।
ନାଇଁ ନାଇଁ, ଠିକ କଥା।
ନା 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 ନା।
ମୁଁ ଏକଥା କହୁନି,
କିଏ କହିଲେ?
ଆପଣମାନଙ୍କର ଯିଏ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ସେ କବି ହେଉଛନ୍ତି ସତୀ ରାଉତରାୟ।
କିଏ ସାର୍ ସିଏ? ଏ କୋଉଠି ସାର୍ ବସିଥିବେ?
ବାବା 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 ବାବା
ଗୋଟେ ମାଟି ପିଣ୍ଡା ଉପରେ ବସି କାଗଜ ଖଣ୍ଡିଏ କଲମଟିଏ ଧରିକି ଲେଖିଲେ।
ହଁ ଆଜ୍ଞା। କଣ ସାର୍?
ଯିଏ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଜ୍ଞାନପୀଠ ପୁରସ୍କାର, ସଚିଦାନନ୍ଦ ରାଉତରାୟ ଗୋଟେ ସୁନ୍ଦର ପଦ ଲେଖିଲେ।
ହୁଁ, କଣ ସାର୍ ଲେଖିଲେ?
କହିଲେ ଆଜିକାଲି ନାରୀମାନେ ପିଲାମାନଙ୍କୁ ସ୍ତନ୍ୟପାନ ଦଉନାହାନ୍ତି।
ଦଉନାହାନ୍ତି, କଣ ଦଉଛନ୍ତି?
କାହିଁକି ଦଉନାହାନ୍ତି?
କାହିଁକି ଦଉନାହାନ୍ତି ଜାଣିବା।
କହିଲେ ଆଜିକାଲି ନାରୀ ବଟିକା ଖାଇଣ କ୍ଷୀରକୁ ଶୁଖାଇ ଦେଲେ, ଏ ରାତି ଅଧେ ଛୁଆ କୁଆଁ କୁଆଁ ହେଲେ ବୋତଲ ଧରାଇ ଦେଲେ। ନା ମା କୋଳରେ ପିଲାଟା ଶୋଇଛି, ଛୁଆ ଯଦି କୁଆଁ କୁଆଁ ରାବରେ କାନ୍ଦୁଛି, ମା ତାକୁ ପ୍ଲାଷ୍ଟିକ ପପୁ ବୋତଲରେ କ୍ଷୀର ଦଉଛି ପିଇବାକୁ।
ହଁ ଆଜ୍ଞା। ହଁ। ହେ ଡବା କ୍ଷୀର ଦଉଛି ରେ।
ନିଜେ ମେଡ଼ିସିନ ଦୋକାନରୁ ମେଡ଼ିସିନ ଖାଇକି ନିଜର କ୍ଷୀରକୁ ଶୁଖେଇ ଦଉଛି।
ହଁ,
ନାରୀମାନଙ୍କର ସୌନ୍ଦର୍ଯ୍ୟଟା କୁଆଡ଼େ ନଷ୍ଟ ହେଇଯିବ।
ଠିକ ଆଜ୍ଞା।
ତେଣୁ ଆଜିକାଲି ନାରୀ ବଟିକା ଖାଇଣ କ୍ଷୀରକୁ ଶୁଖାଇ ଦେଲେ। ମୁଁ ଲେଖିନି, ସଚି ରାଉତରାୟ ଲେଖିଛନ୍ତି।
ଆଜ୍ଞା, ବାସ୍।
ରାତି ଅଧେ ଛୁଆ କୁଆଁ କୁଆଁ ହେଲେ ବୋତଲ ଧରେଇ ଦେଲେ।
ହଁ।
ନା ମା ଯଦି ପିଲାକୁ ସ୍ତନ୍ୟପାନ ନ ଦଉଛି, ଛୁଆଟିଏ କାନ୍ଦିଲେ ତାକୁ ପପୁ ବୋତଲରେ କ୍ଷୀର ଦଉଛି ଆଜ୍ଞା, ବଡ଼ ହେଲେ ପିଲା ଆଜ୍ଞା ସେ ବୋତଲ ପିଇବ ନା ଆଉ?
ହଁ, ଏଇଟା
ଆଜ୍ଞା ଆଜ୍ଞା।
ଯଦି ଗାଁ ଦାଣ୍ଡରେ ବୁଲି ଯୁବକ ପୁଅଟା ପପୁ ବୋତଲରେ କ୍ଷୀର ପିଇବ, ତାକୁ ଲଜ୍ଜା ଲାଗିବ।
ହୁଁ ଆଜ୍ଞା, ଲାଜ ଲାଗିବ ନିହାତି।
ସାରେ,
ତେଣୁ ବଡ଼ ହେଇ ପୁଅ କ'ଣ କରିବ?
କଣ ବଡ଼ ହେଇଗଲା?
ନାଇଁ, ସୁନ୍ଦର କଥା ଟିକେ କହିଲେ, ସୁନ୍ଦର କଥା ଟିକେ କହିଲେ। ୟାର ମାନେ ପାର୍ଶ୍ୱ ପ୍ରତିକ୍ରିୟା କଣ ସେଇଟା କହିଲେନି। ମାନେ ଏଇ ଗୋଟିଏ କାରଣରୁ ବର୍ତ୍ତମାନ 100ରୁ 75 ସ୍ତ୍ରୀ ଲୋକମାନେ ମାନେ ଆମର ସ୍ତନ କର୍କଟ ରୋଗରେ ପୀଡ଼ିତ ହଉଛନ୍ତି।
ଠିକ ଠିକ।
ବାସ୍।
ତାହେଲେ ଘଟଣା।
ନୀତି ଶିକ୍ଷା
ତେଣୁ ଯଦି ପପୁ ବୋତଲରେ ପିଲା ଆଜ୍ଞା ପିଲାବେଳରେ କ୍ଷୀର ପିଇଛି,
ହୁଁ,
ହଁ।
ବଡ଼ ହେଲେ ସେ ବୋତଲ ଅଭ୍ୟାସଟା ଆଜ୍ଞା ନିଶ୍ଚିନ୍ତ ରହିବ।
କେମିତି?
କ'ଣ ସେ ପିଇବ କି ବୋତଲ?
କି ବୋତଲ ସାର୍?
କଡ଼ା ବଡ଼ ହୋଇ ପୁଅ ଟେବୁଲ ପଛରେ ନାଲି ବୋତଲ ଟେକିଲା। ସିଏ କି କରିବ? ପିଲା ବେଳୁ ପରା ଅଭ୍ୟାସ କରିଛି ଭଲା।
ରହ,
ପିଲାବେଳେ ମା ତାକୁ ଦେଲା ପପୁ ବୋତଲରେ କ୍ଷୀର ପିଇବାକୁ,
ବଡ଼ ହେଲେ
ନିର୍ଜୀବ।
ଛୁଆ ବେଳେ ବୋତଲ ଅଭ୍ୟାସଟା ରହିଲା, ବଡ଼ ହେଇକି ପୁଅ ପିଇବନି?
ହଁ କେବିନି ପଛକରେ
କେବେ ଏଠି ପାଲା ହଉଛି, କେବିନି ପଛପଟକୁ ଯିବ, ହୁସ୍କି ବ୍ରାଣ୍ଡି ବିୟରର ଯୋଉ କେତେ ପ୍ରକାର ମଦ ବାହାରିଛି, ପିଇବନି?
ଲୁଚିକିରି ପିଇବ। ହଁ ହଁ ହଁ, ତଥାପି ଢେର କହିଲଣି, ପିଉଛି ଆଜ୍ଞା।
ହାଁ, ଆରେ ପିଲାବେଳୁ ଅଭ୍ୟାସ ଅଛି ନା।
ହଁ, ବୋତଲ ଅଭ୍ୟାସ ଅଛି, ଛାଡ଼ିବ କୁଆଡ଼େ?
ଆଉ ସେଇଟା ଆମ ସାର୍ ବୋଧେ ମଝିରେ ମଝିରେ ନିଅନ୍ତି।
ତେଣୁ ଶୁଣୁ ଝିଅ,
ହଁ।
ଘଟଣା।
ପୁଅ ଯଦି ମଦ୍ୟପ ହେଇଛି ଏଥିପାଇଁ ମା ହଉଛି ଦାୟୀ।
ହଁ,
ମା ଦାୟୀ।
ଆଉ
ପୁଅ ଯଦି କଲେକ୍ଟର ହେଇଛି କାହା ପାଇଁ ନା ମା ପାଇଁ।
ହଁ। ମା ପାଇଁ।
ପୁଅ ଯଦି ଆଜ୍ଞା ଡକ୍ଟର ହେଇଛି, ଇଞ୍ଜିନିୟର ହେଇଛି, ତାହେଲେ ମା ପାଇଁ।
ହଁ,
ପୁଅ ଯଦି ମଦ୍ୟପ ହେଇଛି ତାହେଲେ ସେଇ ମା ପାଇଁ।
ବାବା ବାବା ବାବା।
କାହିଁକି ମା ପାଇଁ?
କାହିଁକି?
କାହିଁକି
Your mother is the first teacher and teacher is the second mother.
ଆଜ୍ଞା? ଏ ବୋପା ଭାଇ, ଦେଖରେ,
ଓଡ଼ିଆରେ କବି ଧନେଶ୍ୱର ପାଣି ଲେଖିଛନ୍ତି।
କଣ ସାର୍ କହିଲେ?
ବାବା
ହେଁ, ପ୍ରଥମ ସ୍ଥାନୀୟ ଗୁରୁ ଜଗତରେ ହୋଇଥାନ୍ତି ମାତୃ ଜାତି।
ହଁ
ଏ ଶୈଶବ କାଳରେ ସନ୍ତାନଙ୍କୁ ଯେହୁ ଦିଏ ଭାଷା ଶିକ୍ଷା ରୀତି। ତେଣୁ ମାନବ ଶିଶୁର ମା ହେଉଛି ପ୍ରଥମ ଶିକ୍ଷକ, ଗୁରୁ ହେଉଛନ୍ତି ଦ୍ୱିତୀୟ ମା।
ଗୁରୁ। ବାସ୍।
Mother is the first teacher and teacher is the second mother.
ବାସ୍ ବାସ୍ ବାସ୍, ହଁ ଆଜ୍ଞା।
ନାଇଁ ତାହେଲେ ମା ହେଲେ ପାଠୋଇ ଦେଶ ଯିବ ଆଗେଇ।
ଦେଶ ଯିବ ଆଗେଇ।
ଆଗେଇ।
ମା ଯଦି ପାଠୋଇ ପିଲା ନିଶ୍ଚିନ୍ତ ଆଗକୁ ଯିବ।
ଠିକ।
ମେଢ଼ି ଯଦି ଠିକ ଅଛି ବଳଦ ଠିକ ଭାବରେ ବୁଲିବ ନା ଆଉ।
ଚାରିପଟେ ବୁଲିବେ, ଯିବେ କୁଆଡ଼େ?
ଠିକ ଠିକ ଠିକ।
ଆଉ ମେଢ଼ି ଯଦି ଠିକ ନାହିଁ, ମେଢ଼ି ଯଦି ଦୁର୍ବଳ, ତାହେଲେ ବଳଦ ଏପଟ ସେପଟ ହେବେ।
ହଁ। ହଁ, ଏପଟ ସେପଟ ହେବେ, ବାର କଥା କହିବେ।
ନାଇଁ, ବଳଦ ଠିକ ନାହାନ୍ତି ତ ଆଉ ବୁଲିବେ କୁଆଡେ?
ହଁ, ଠିକ।
ମଉସା ଆଗକୁ ଆଇଲେ।
ଠିକ ଠିକ ଠିକ।
ଏଇଠି ଗୋଟେ କଥା କହିବି, ମା ମାନେ ଭାଉଜ ମାନେ ବସିଛ
କୋଉ କଥା ଆଜ୍ଞା? ସେ କାଉଣ୍ଟ ବନେଇବ ନା।
ନା, ପିଲାମାନେ ଚାଟଶାଳୀ ପାଠ ପଢୁଛନ୍ତି।
ହଁ। ଆଉ ଟିକେ ଦେଖିଦବ
ଚାଟଶାଳୀ ପାଠଟା ପିଲାମାନେ କୋଉଠି ପଢନ୍ତି ସାହୁ ବାବୁ?
ଆଜ୍ଞା।
ଚାଟଶାଳୀ ପାଠ ପିଲା କୋଉଠି ପଢନ୍ତି?
ସାରେ, ଚାଟଶାଳୀ ସେ କହୁଛି କ'ଣ ତା କଥା ଶୁଣ।
ଅଙ୍ଗନବାଡ଼ିରେ ସାର୍, ଅଙ୍ଗନବାଡ଼ିରେ।
ତୋ ଘରେ ନା?
କଣ ଘରେ?
ସାର୍, ଚାଟଶାଳୀ ପାଠଟା ସେତେବେଳେ ଥିଲା।
ହଁ ହୁଁ
ଆମେ ଯେତେବେଳେ ଜନ୍ମ ହେଲୁ ଆଉ ଚାଟଶାଳୀ ପାଠରେ ପଢ଼ିନୁ, ଆମେ ଡାଇରେକ୍ଟ ଅଣ୍ଡା ଦିଆ ପାଠ ପଢ଼ିଲୁ।
ହୁଁ
ଆଉ କଣ?
ସେତେ ଅଙ୍ଗନବାଡ଼ି ଯେଉଁଟା ହେଉଛି ଏବେ, ସେଇଟା ସବୁ ସେ ଅଣ୍ଡା ଦିଆରେ ଆମେ ପଢ଼ିଛୁ।
ଅଣ୍ଡା ଦିଆ ମାନେ? ହଁ ହଁ
ଆଉ ସେତେବେଳେ ଯେଉଁ ଚାଟଶାଳୀ ଥିଲା ସେତେବେଳେ ଆମେ ପଢ଼ିନୁ ସାରେ।
ହଁ।
ହଁ, ଜଣେ ନାହାକ ଜ୍ୟୋତିଷ ବାବୁମାନେ ସେତେବେଳେ ଚାଟଶାଳୀ କରିଥିଲେ, ସେମାନେ ଟୁଙ୍କିରେ ପଢ଼ଉଥିଲେ, କିନ୍ତୁ ସେଟା ଉଠିଗଲାଣି।
ସେଇଟା
ପ୍ରକୃତରେ ଚାଟଶାଳୀ କେଉଁଟା ତମ କୁହ?
46 ପଟଳରୁ ଗୋଟେ ପଦ ଗାଇବ।
ବାବା।
ହଁ ମଲା, ଏଇଟା ତ ପ୍ରମାଣ ଆଉ।
ମାଲ ଚାଟଶାଳୀ ପାଠଟା ପିଲା କୋଉଠି ପଢନ୍ତି?
ବାସ୍, କଥା ତ ସେଇଠି।
ହଁ,
ହଁ ହଁ।
ବହି ବହି।
କଲା ମା ଗର୍ଭ ଇଏ ଚାଟଶାଳୀ ଆଉ ନାହିଁ କିଛି।
ହୟ।
ଏ ଶିଶୁ ଖେଳେ ମାତା କୋଳେ ଜୀବନ ମୋର। ଆହା, ମା ଗର୍ଭଟା ହଉଛି ଚାଟଶାଳୀ।
ବା ବା ବା।
ଇଏ ବୋପା।
ତାହେଲେ ମା ଗର୍ଭରେ ଛୁଆ ମା କେମିତି ଚାଟଶାଳୀ ପାଠ ପଢିବ?
ହଁ ସାର୍, ଏଠି ସିଲଟ ଆଇଲା କେମିତି, ଖଡ଼ି ଆଇଲା ଯେ ପେଟରେ କିରି ପାଠ ପଢ଼ିଲା।
ପାଠ ତ।
ଆଶ୍ଚର୍ଯ୍ୟ କଥା।
ନା ଗୋଟେ ନାରୀ ଆଜ୍ଞା ଗର୍ଭବତୀ ଅବସ୍ଥାରେ ଅଛି, ସେ କ'ଣ କରୁଛି?
ହଁ। କ'ଣ କଲା?
ରାତି ପାଇଲେ ଗୀତା ଭାଗବତ ପୁରାଣ ଶାସ୍ତ୍ର ଶୁଣୁନି।
ନାଇଁ।
ସନ୍ଧ୍ୟା 7ରୁ 9 ମନୋରଞ୍ଜନର ଶୋ, ରଙ୍ଗୀନ ଟିଭି ପାଖରେ ବସି ପଢୁଛନ୍ତି।
ହଁ। କୋଉଟା? ହଁ।
ଗୋଟେ ବଧୂ ସିରିଏଲ, ଗୋଟେ ସିନ୍ଦୁର ବିନ୍ଦୁ, ଗୋଟେ
ହଁ।
ବିଭିନ୍ନ ପ୍ରକାର ଦଉଛି।
ପରି ସିରିଏଲ, ବିଭିନ୍ନ ପ୍ରକାର ସିରିଏଲ ବସିକି ଦେଖିଲେ।
ସିଏ ବସିକି ଦେଖିଲେ।
ଆଜ୍ଞା ଆଜ୍ଞା, ଫ୍ରଣ୍ଟ ଲାଇନ୍। ହଁ।
ସିରିଏଲରେ ଭଲ କଥା ଦଉଛି,
ଆଜ୍ଞା ଆଜ୍ଞା।
ଭଲ କଥା।
ଭଲଟାକୁ ଶିଖୁନାହାନ୍ତି,
ନାଇଁ।
ନା।
ଖରାପଟାକୁ ଶିଖୁଛନ୍ତି।
ଖରାପ ସାର୍ କ'ଣ ଏଥିରେ ରହିଲା?
ନା ବୋହୂ କ'ଣ କରୁଛି? ଶାଶୁର ଚୁଟିକି ଧରିକି ଘୋଷାଡ଼ି ଘୋଷାଡ଼ିକି ଦାଣ୍ଡକୁ ନଉଛି।
ଠିକ କଥା ଆଜ୍ଞା।
ପାରାଲିସିସ୍ ଅବସ୍ଥାରେ ଶାଶୁ ପଡ଼ିଛି, ହାତ ଥରୁଛି, ସେ ଖାଇପାରୁନି।
ନାଇଁ।
ବୋହୂ ତାକୁ ଗାଲକୁ ଖୁନ୍ଦେ ଖୁନ୍ଦେ ଦଉଛି, ଭାତ ଗୁଣ୍ଡେ ଗୁଣ୍ଡେ ଖୁଆଉଛି।
ହୁଁ, ଖାଇଲେ ଖାଇଲେ ଖା, ନ ଖାଇଲେ ନାହିଁ।
ଏଇଆ ନୁହଁ, ମୋବାଇଲ 24 ଘଣ୍ଟା ଧରୁଛି, ଫେସବୁକ୍ ଖୋଲୁଛି, ସେଥିରେ ଫେସବୁକ୍ରେ ବିଭିନ୍ନ ପ୍ରକାର ଫଟୋ ଦେଖୁଛି, ଭଲ ମନ୍ଦ, ହ୍ୱାଟ୍ସଆପ୍ରେ ଇଆଡ଼େ ସିଆଡ଼େ ଫଟୋ ଛାଡ଼ୁଛି, ପିଲାକୁ ଧରେଇ ଦେଉଛି, ପିଲା ଧରିଲେ ମୋବାଇଲ।
ହଉଛି ଆଜ୍ଞା। ହଁ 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 ହଁ। ତାହେଲେ ମୁଖ୍ୟ କଥା ଚାଟଶାଳୀ ପାଠଟା କ'ଣ? କ'ଣ ମା ଦେଖିଦବ ଯେ ଏଠି ଭଲ ସନ୍ତାନଟି ହବ, ଏଇଟା କଥା।
ନା ଗର୍ଭବତୀ ଅବସ୍ଥାରେ ନାରୀଟି ଯଦି ପାଲା ଦେଖିବ, ପାଲା ଶୁଣିବ, ପ୍ରବଚନ ଶୁଣିବ, ପୁରାଣ ଶାସ୍ତ୍ର କଥା ଶୁଣିବ,
ଏହେ। ହଁ ହଁ।
ହଁ।
ସାଧୁସନ୍ଥମାନଙ୍କ ସହିତ ସଙ୍ଗ ଲାଭ କରିବ,
ହଁ।
ଭାଗବତ।
ଗୀତା ଭାଗବତ ଶୁଣିବ, ବେଦ ପୁରାଣ ଶାସ୍ତ୍ର ଉପନିଷଦ ଶୁଣିବ, ପିଲାଟା ସିନା ଜନ୍ମ ହେଲେ ଭଲ ପିଲା ହବ।
ହଁ। ଏ କଥାଟା ଠିକ ଶିଖାଇଲେ ରେ।
ଆଁ ଆଉ ଯଦି ମା ରଙ୍ଗୀନ ଟିଭି ପାଖରେ ବସି ରଙ୍ଗୀନ ଦୁନିଆକୁ ଦେଖିକି ରଙ୍ଗୀନ ଡିଜେ ଡ୍ୟାନ୍ସ ଦେଖିବ।
ହଁ
ସାର୍, ଅବଶ୍ୟ କହିଲେ କଥାଟା ଠିକ ମନକୁ ଆସିଲା, କିନ୍ତୁ ମା ଶୁଣିଲେ ପିଲାକୁ କେମିତି ମାନେ ୟାର ପ୍ରଭାବଟା ପଡ଼ିବ?
ହଁ। ରିଆକ୍ସନ।
ଆଗରୁ କୋଉଠି ପଡ଼ିଥିଲା ନା ଏଇଟା ଖାଲି କହିଦେଲେ ଏମିତି?
ଆରେ ଆଗରୁ କେତେ ଜାଗାରେ ପଡ଼ିଛି।
ହଁ, ଅଭିମନ୍ୟୁ।
ହେଁ, ତେଣୁ ଅଭିମନ୍ୟୁ କଥାକୁ ଯିବା।
ହଁ।
ଭାଇ, ତମେ ଯୋଉଟା ଭାବୁଛ ମୁଁ ସେଟା କହିବି, ତମେ ଭାବୁଛ ମୁଁ କହିବିନି କି?
ହଁ।
ହଁ, ନାଇଁ, ଚାଲିବ ନା।
ନା, ଅଭିମନ୍ୟୁ ହଉଛନ୍ତି ସୁଭଦ୍ରାଙ୍କର ପୁଅ, ଯାହାଙ୍କର ପିତା ହଉଛନ୍ତି ଅର୍ଜୁନ,
ବାବା।
ଅର୍ଜୁନ।
ହଁ।
ନାଇଁ କି?
ହଁ ଆଜ୍ଞା।
ଯେତେବେଳେ ଅଭିମନ୍ୟୁ ମା ଗର୍ଭରେ ଥିଲେ
ହଁ
ହଁ।
ଆଜ୍ଞା, ଚକ୍ରବ୍ୟୁହ ଭେଦ କଥା ଯେତେବେଳେ ଅର୍ଜୁନ ଆଜ୍ଞା ସୁଭଦ୍ରାକୁ କହୁଥିଲେ
ଆଜ୍ଞା ଆଜ୍ଞା।
ହଁ।
ନା, ସୁଭଦ୍ରା ସେତେବେଳେ ଯିବା ବାଟଟା କହିଲା ବେଳକୁ ଚେଇଁଥିଲେ, ମା ଗର୍ଭ ଭିତରେ ଥାଇକି ଅଭିମନ୍ୟୁ ଶୁଣୁଥିଲେ।
ହଁ
ବା ବା ବା।
ଇଏ ଫେରିବା ବାଟଟା କହିଲା ବେଳକୁ ସୁଭଦ୍ରାଙ୍କୁ ନିଦ୍ରା ହେଇଯାଇଥିଲା। ତେଣୁ ମା ଗର୍ଭରେ ଥାଇ ଅଭିମନ୍ୟୁ ଆଜ୍ଞା ଫେରିବା ବାଟଟା ଶୁଣି ପାରିଲା ନାହିଁ। ଆପଣମାନେ ଭାବୁଥିବେ ଯେ ମା ଗର୍ଭରେ ଛୁଆଟା ରହିକି ସବୁ ଜାଣୁଛି ନା ନାହିଁ?
ହଁ
ସେ ସବୁ ଜାଣୁଛି, ସବୁ ଶୁଣୁଛି, ହେଲେ କହିବାର ତାର ଶକ୍ତି ନାହିଁ।
ବା ବା। ହଁ।
ନାଇଁ।
ହଁ ଆଜ୍ଞା।
ତେଣୁ ସେଦିନ ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହ ଭେଦର ଫେରିବା ବାଟଟା ଶୁଣି ପାରିନଥିଲେ, ଚକ୍ରବ୍ୟୁହ ଭେଦ ଭିତରେ ପଡ଼ିକି ଅଭିମନ୍ୟୁର ପ୍ରାଣ ଚାଲି ଯାଇଥିଲା।
ଆହା।
ବା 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 ବା।
ଗୋଟେ ପ୍ରଶ୍ନ ପଚାରିଥିଲି, ମଉସା ତ ବସିଛନ୍ତି, ଯେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ
ହଁ ହଁ
ତାଙ୍କ ଔରସରୁ ଦ୍ରୌପଦୀଙ୍କ ଗର୍ଭରୁ 5ଟା ପୁଅ ଜନ୍ମ ହେଇଥିଲା।
ଠିକ।
ନା କହିଲେ ହେଲେ ସବୁତକ ଭୁଲ କହିଲେ, ଗୋଟିଏ ନାଁ ସୁତସେନ ଠିକ କହିଛନ୍ତି,
ଏ ବୋପା ଭାଇ, ସବୁ ତ ଭୁଲ।
ସାରେ,
ସବୁତକ ଭୁଲ କହିଲେ,
ତମେ ଠିକଟା କୁହ।
ଏକାଥରେ 9ଟା ନା 10ଟା କହିଛନ୍ତି, ସବୁଗୁରା ଭୁଲ, ଗୋଟିଏ ଠିକ।
ଗୋଟିଏ ଠିକ କହିଛନ୍ତି।
11ଟା, 11ଟା ମଉସା କହିଲେ।
11ଟା କହିଛନ୍ତି।
11ଟା
ଆଉ ମଉସା ଗଣିଛନ୍ତି। ଆଉ କଣ କହୁଛ ମଉସା ଶୁଣୁନାହାନ୍ତି ବୋଲି?
ମଉସା ବଢ଼ିଆ ଶୁଣୁଛନ୍ତି।
ସିଏ ଠିକ ଶୁଣୁନା, ମଉସା ସବୁ ଜାଣିଛନ୍ତି।
ଆଜି ତ ମାନ ହେଲା, ଆଉ ଆଜି କ'ଣ ମୋ ସୁକୁଧନ ମୋତେ ଆଉ ପାନ ଦେବେ କି ନା?
ନାଇଁ, ଆଜି ତ ମୁହଁ ଶୁଖି ଯାଇଛି।
ଆଜି ଆଉ ନାହିଁ, ଆଉ କାଲିକି ଆଉ ପଚାରେ।
ଆଉ କୁଆଡ଼େ ଯାଇଥିଲା ପଚାରିଲ?
ହଉ, ବାହାଘରକୁ ନ ଡାକିଲେ ନାହିଁ, ଆଉ କ'ଣ ହେଇଯାଉଛି କି?
ହଁ ହଁ ହଁ
ଆଜି ମୋ ଧନର ମନ କିଆ ମଳିନ ପଡ଼ିଯାଇଛି। ଝିଅ ଗୋଟେ ଗାଉନୁ ଗୀତ ଗା।
ହଁ, କିଏ ମନା କଲା? ତମେ ଆମକୁ ତ ଦଉନ ଦଉନ।
ଭୋଳାର ମନକୁ କିଣିବୁ ଯେବେ ଲୋ,
ସେଇ ସେଇ
ଗାଇଲା ଆମ ଛୁଆ ଗାଉଛି, ଆମ ଛୁଆ ଥମଡ଼ାରେ ଗାଉଛି।
ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋରା,
ସେଇ ସେଇ।
କଣ କରିବା?
ଦେବୁ 108 ବେଲ ପତର, ଦେବୁ 108 ବେଲ ପତର, ମନ କିଣିନି ପାନ ପତର, ପାନ ମନ କିଣିନି ପାନ ପତର, ପାନ ପତର। ଆହା ଭୋଳାର ମନକୁ କିଣିବୁ ଯେବେ ଲୋ, ଆହା ଭୋଳାର ଓ ସଜନୀ ମୋରା, ଦେବୁ 108 ବେଲ ପତର, ଦେବୁ 108 ବେଲ ପତର, ଦେବୁ 108 ବେଲ ପତର, ମନ କିଣିନି ପାନ ପତର, ପାନ ପତର, ମନ କିଣିନି ପାନ ପତର। ବିଷ୍ଣୁ ପାଟ ରାଣୀ ଲକ୍ଷ୍ମୀ କରିଥିଲେ ଶିବ ପୂଜା, ଏଇ ସେ ବେଲ ପତର ଲକ୍ଷ୍ମୀକା ବିଜୟ ଧ୍ୱଜା। ଆଉଥରେ। ହଁ, ବିଷ୍ଣୁ ପାଟ ରାଣୀ ଲକ୍ଷ୍ମୀ କରିଥିଲେ ଶିବ ପୂଜା, ଏଇ ସେ ବେଲ ପତର ଲକ୍ଷ୍ମୀକା ବିଜୟ ଧ୍ୱଜା। ଆହା ଭକତି ପାଖରେ ସତତେ ହାରେ ଲୋ, ଆହା ଭକ୍ତି ପାଖରେ ସତତେ ହାରେ ଲୋ, ଓ ସଜନୀ ମୋରା, ଦେବୁ 108 ବେଲ ପତର, ଦେବୁ 108 ବେଲ ପତର, ଦେବୁ 108 ବେଲ ପତର, 108 ବେଲ ପତର। ମନ କିଣିଲି ପାନ ପତର, ପାନ ପତର, ମନ କିଣିଲି ପାନ ପତର, ପାନ ପତର। ଶିବ ଆଉ ବେଲ ପତ୍ର ଦୁହିଁକା ଦୁହିଁକା ପାଇଁ, ବେଲ ପତ୍ର ବିନା ଶିବ ଦଣ୍ଡେ ନ ପାରନ୍ତି ରହି। ବେଲ ପତ୍ର ବିନା ଶିବ ଦଣ୍ଡେ ନ ପାରନ୍ତି ରହି। ବେଲ ପତ୍ର ବିନା ଶିବ 108 ବେଲ ପତର ଦେବୁ, 108 ବେଲ ପତର ଦେବୁ, 108 ବେଲ ପତର ଦେବୁ, 108 ବେଲ ପତର ଦେବୁ, 108 ବେଲ ପତର।
ହଉ, ଜୟ ଜୟ ଜଗନ୍ନାଥ ଜାମଳା ଭଞ୍ଜନ, ଏ ବିଧି ମୁଖ ବିମୋଚନ କାଳିୟ ଗଞ୍ଜନ, ଏ ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣର ଶୁଆ, ଏ ଭାବ ଲଗାଇଛି ସେଇ ଭାବ ବିନୋଦିଆ, ଏ ଭାବେ ଦିନେ ଯମୁନାରେ ହୋଇଲ ଚରାଇ, ଏ ଭାବେ ଦିନେ ଗୋପପୁରେ ଚରାଇ ଲଗାଇ, ଏ ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା।
ତବେ କିରେ, କଣ ବନ୍ଦ କରିଦେଲୁ?
ସାହୁ ବାବୁ, ସମୟ ସରି ଆସିଲାଣି, ଆଉ ସମୟ ନାହିଁ।
କଣ ହଁ, ବନ୍ଦ କରିଦଉଛି।
ତମେ ବେଖେଡ଼ିଆ କାହିଁ କରୁଛ ମଝିରେ?
ମୁଁ କଣ ବେଖେଡ଼ିଆ କଲି? ଇଏ ବାଜା ବନ୍ଦ କରିଦେଲା ଭାଇ ନା,
ଯଦି ବନ୍ଦ କଲ ଟିକେ ଠିକରେ ବନ୍ଦ କରିଥାନ୍ତେ, ସିଧା ବେଲରେ ବନ୍ଦ କଲ।
ମୋର ଭୁଲ ହେଲା।
ଆଉ ଭୁଲ ହେଲାନି?
ଆଉ ପଦ ଖାଲି ଚଉଦକରେ ଘୋଷାରିକି ଦାଦା ମୁଁ ପଦ ଦେଇଥିଲେ ସାରେ ଝିଅକୁ ଠିଆ କରିଦେଲେ।
ଦେଲ ଗୋଟେ ପଦ ଦେଖି ଦିଅ, ଦିଅ ପଦଟେ ଦିଅ, ସାରିବା କଥା ସାରିବା।
ପଦଟେ ଦେଇଦେବି। ହଉ, ବାରିକ ଛୁଆ ଏ ନାଇଁ ରେ, ବାରିକ ଭାଇ ବଜେଇବୁ।
ହଁ ହଁ,
କହିଲା ଶ୍ୱଶୁର ଘରରେ ପାଦ ଦଉ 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 ଦଉ
ଦଉ ଦଉ।
କିରେ ଶାଳୀ ଅନ୍ତାକି ଭିଡ଼ିଲ, ମୁଁ ଭାରି ଯାକୁ, ମୁଁ ଭାରି ଯାକୁ ଦିଅନ୍ତି ଛାଡ଼ି। ହେଇ ଶ୍ୱଶୁର ଘରରେ ପାଦ ଦଉ ଦଉ ଭାରି ଯାକୁ ଦିଅନ୍ତି ଛାଡ଼ି, ମୁଁ ଭାରି। ଏଟା ନୁହଁ,
ବାଜେ କଥାବାର୍ତ୍ତା ଗୁଡ଼ା କରୁଛ କଣ?
ଏଟା ବଢିଆ।
ଏଇଟା 14 ଅକ୍ଷରେ ଡୁହା ଗାଉଛ?
ଶ୍ୱଶୁର ଘରକୁ ଯିବ, ଖାଲି ଶାଳୀ ଭିଡ଼ି ନବ, ବାହାର ଯାଉ ସାଙ୍ଗେ ସାଙ୍ଗେ ଡିଭୋର୍ସ।
ହଁ,
ଆଉ
ଆରେ ଶାଳୀ ପରା ସାନ ଭଉଣୀ।
ହଉ, ହଁ ହଉ, କଣ ହୁଏ
ଆଁ, ରାକ୍ଷୀ ପୂର୍ଣ୍ଣିମା ହେଲେ ଶାଳୀ ମାନେ ଭେଣେଇ ହାତରେ ରାକ୍ଷୀ ପିନ୍ଧେଇ ଦଉଛନ୍ତି।
ଚାଲୁ ଚାଲୁ।
ହଁ
ସାର୍? ଆମେ ପାର୍ଲାର ଥିଲେ ମୋ ଭଉଣୀ ବାହାଘରକୁ ମୋତେ ଯେତେ ଫୋନ କଲେ ମୁଁ ଆଇଲିନି, କିନ୍ତୁ ମୋ ଶାଳୀ ବାହାଘର 15 ଦିନ ଆଗରୁ ଯାଇ ଟେଣ୍ଟ ଫେଣ୍ଟ ସବୁ ଭିଡ଼ିଛି ମୁଁ।
ହଁ,
ଆଉ ବଡ଼ ବି ନାହିଁ, ବୋପା ସମାନ ଆଉ।
ଆଉ।
ଇଏ ଆମ ସଂସ୍କୃତି।
ହଁ।